ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛି ମା ପଞ୍ଚୁବରାହୀଙ୍କ ମନ୍ଦିର। ମା ଆମର ସାତ ଭାଇଆରେ ଥିଲେ, ବର୍ତ୍ତମାନ ସାତ ଭାଇଆରୁ ଏ ବଗପାଟିଆକୁ ଆସିଯାଇଛନ୍ତି। ଆମର ଭିତରକନିକା ପରେ ମା ପଞ୍ଚୁବରାହୀଙ୍କ ଦର୍ଶନ ହେଇଗଲା। ତ ଦେଖନ୍ତୁ, ପିଲାମାନେ କେତେ ଆନନ୍ଦରେ ମାଆଙ୍କ ଦର୍ଶନ ପାଇଁ ଯାଉଛନ୍ତି। ବର୍ତ୍ତମାନ ଆମର ଟିକେ ଆସିବାରେ ଲେଟ୍ ହେଇଗଲା, ପାଖାପାଖି 2ଟା ବାଜିଗଲାଣି। ତେଣୁ ମାଆଙ୍କର ପହଡ଼ ପଡ଼ିଯାଇଛି ଆଉ ମାଆଙ୍କ ଦର୍ଶନ ହେଇପାରୁନି। ତେଣୁ କେବଳ ମନ୍ଦିର ଟିକେ ଦେଖି ନିଅନ୍ତୁ। 6 ଜଣ ମା କି ସାତ, କେତେ ଜଣ? ମୁଁ ଜାଣିନି। ଚାଲ, ଦର୍ଶନ କଲ? ମାଆଙ୍କ ଦର୍ଶନ ହେଇଗଲା। ବଢ଼ିଆ ହେଇଛନ୍ତି ନି, ଡଙ୍ଗାରେ ବସିଛନ୍ତି। ଚାଲ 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 ଚାଲ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପେଣ୍ଠରେ ପହଞ୍ଚିଗଲୁ। ଦେଖୁଛନ୍ତି, ଇଏ ହେଉଛି ପେଣ୍ଠ ବେଳାଭୂମି। ପିଲାମାନେ ସବୁ ଗଲେଣି ସମୁଦ୍ର ଆଡ଼କୁ। ଆସନ୍ତୁ ଦେଖିବା ପେଣ୍ଠ ସି ବିଚ୍ କେତେ ସୁନ୍ଦର, କେତେ ମନୋରମ।
କୃଷ୍ଣା, କାନୁ କାନୁ। ଏଇଟା ଓଦା ହେଇଯିବ, କଣ କରିବି ଲୋ ଆଉ? ଏଇ ବାୟା, ଆରେ ବୋଲ, ସତିକି ଗଲା ହେଲାଣି। ଆରେ ବୋଲ, ହରି ବୋଲ, ହରି ବୋଲ।
ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର ପେଣ୍ଠ ବେଳାଭୂମି। ପିଲାମାନେ କେତେ ମନ ଆନନ୍ଦରେ ସମୁଦ୍ରର ମଜା ନେଉଛନ୍ତି। କୃଷ୍ଣା, କୃଷ୍ଣା, ଏ କୃଷ୍ଣା, ଏଇ। ସାଙ୍ଗମାନେ ଦେଖିପାରୁଥିବେ ପିଲାମାନଙ୍କର କି ଆନନ୍ଦ। ଆଜି ଯେମିତି ମୁକ୍ତ ଆକାଶର ବିହଙ୍ଗ ଭଳି ସେମାନେ କେତେ ଆନନ୍ଦ କରୁଛନ୍ତି, ମଜା ନେଉଛନ୍ତି, ଦେଖୁଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଆମେ ଏଇ ଛକରୁ ଯାଇଥିଲୁ ପିକନିକ୍ ବଡ଼ି ଭୋରୁ। ଏବେ ସନ୍ଧ୍ୟା ହେଇଗଲା, ଏବେ ଆସି ବସ୍ରୁ ଓହ୍ଲେଇଲୁ। ଆମର ପିଲାମାନେ ସବୁ ପହଞ୍ଚିଗଲେ ପିକନିକ୍ରୁ ଆସି, ସମସ୍ତଙ୍କର ମନରେ ଆନନ୍ଦ ଦେଖୁଛନ୍ତି। ସାଙ୍ଗମାନେ ଦେଖୁଛନ୍ତି, ଆମର ପିଲାମାନେ ଦିନମାନ ବୁଲି ବୁଲି ଟାୟାର୍ଡ଼ ହେଇଗଲେଣି, ଏବେ ଘରକୁ ଯିବେ। ଲୋପା, ଆଉ ପିକନିକ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ରୋଜି?
ବହୁତ ଭଲ ଲାଗିଲା।
ହଁ, ଭଲ ଲାଗିଲା। ଆଉ ଯିବା ପିକନିକ୍? ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ଏଇ ଭିତରକନିକା, ପେଣ୍ଠ, ପଞ୍ଚୁବରାହୀ ଏସବୁ ପିକନିକ୍। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆମର ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଯେତେ ଶୀଘ୍ର ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ କଦାପି ଭୁଲିବେ ନାହିଁ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମକୁ ଭଲ ପାଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।